ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କିନ୍ତୁ ଜମା ଭଲରେ ନାହିଁ। କାମ କରି କରି ପୁରା ଥକି ଗଲିଣି। ମୋ କାମ ଯଦି ଆପଣଙ୍କୁ ପସନ୍ଦ ହୁଏ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ, କମେଣ୍ଟ ମଧ୍ୟ ଗୋଟେ ଦେବେ। ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ମୋର 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଏଇଭଳିଆ ଭାବରେ ମୋତେ ଢେର ସାରା ଯଦି ଆପଣ ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଯଦି ଶେଷ ଯାଏଁ ଦେଖିବେ, ତାହେଲେ ମୋର 4000 ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ।
ବାଏ। ଫ୍ଲାଇଂ କିସି। ଡୋ I, ଆଗକୁ ନେଇକି ଯା, ଆଗକୁ ନେଇକି ଯା।
ଝିଅ ବେଳେ ମୋତେ ଟିକେ ସଜବାଜ ହେବାକୁ ବେଶୀ ଭଲ ଲାଗୁଥିଲା, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୋତେ ଆଉ ଭଲ ଲାଗୁନି, କାରଣ ବହୁତ ସାରା କାମ ବ୍ୟସ୍ତ ଭିତରେ ୟାକୁ ଲଗେଇଲେ କ'ଣ ହେବ ବୋଲି ମୁଁ ଭାବେ। It depends upon my mood.
କ'ଣ ହେଲା? ଏଇ, କାହିଁକି ବସୁଛୁ? ହେଁ, ବସିକି ହସୁଛି। ପାଠ ତ ଦିଆହେଇଛି, କରିବ। ହସୁଛୁ କାହିଁକି?
ତୁ ଡୁଙ୍ଗୁଥିଲୁ, ଡୁଙ୍ଗୁଥିଲୁ, ତୁ କୋଉଠି ଡୁଙ୍ଗୁଥିଲୁ? ଏଇଆ। ଆଉ ଡୁଙ୍ଗିବୁ କୌଆ? ଏ ଧନ, ତୁ ଯେତେବେଳେ ଟିକିଟେ ହେଇଥିଲୁ ତତେ ଏଇ ଦୋରେ ବାଇଆ ଦୋ, ଦୋରେ ବାଇଆ ଦୋ। ଦେଖ ତ, ତୋର କେତେଟା ଦାନ୍ତ ହେଲାଣି। ତୁ କୋଉ ଦିନଠୁ ବ୍ରସ୍ କରିବୁ? ତୁ କୋଉ ଦିନଠୁ ବ୍ରସ୍ କରିବୁ? ଏଇଆ।
ଦେଖିଆ ଧନ, ପ୍ୟାଣ୍ଟଟା ଦେଖା, ଦେଖିଆ ପ୍ୟାଣ୍ଟଟା କେମିତି ଦେଖାଯାଉଛି। ଭଲ ଲାଗୁଛି ନା? କ ମାଉସୀ thank you, ମାଉସୀ thank you.
ତାପରେ ଜେଜେମା ନାତିଆ ଚାଲିଲେ ଠାକୁର ପୂଜା କରିବାକୁ। ମୋ ପୁଅ ତ ଯେଉଁ ଯୋଗା, ଘର ଖରକା ହେଇନି କି ପୋଛା ହେଇନି, ସିଏ ଗଲାଣି ଠାକୁରଙ୍କ ପାଖରେ ଫୁଲ ଦେବା ପାଇଁ। ତାପରେ ମୁଁ ଏପଟରେ ଆସିକି ଟିକେ କାଟିକୁଟା ଦେଇକି ଡାଲମା ପାଇଁ ବସେଇଦେଲି। ତାପରେ ଏପଟେ ଆସିକି ଲୁଗାପଟା ଯେତିକି ସବୁ ଧୋଇକି ରଖିଥିଲି, ତାକୁ ଶୁଖେଇଲି। ପୁଣି ଆସି ଏଠି ଦେଖିଲା ବେଳକୁ ଡାଲି ସିଟି ମାରିକି ନାନା ସ୍ଥାନ ହେଇଯାଇଛି। ତାକୁ ଟିକେ ଗ୍ୟାସ୍କୁ ନ ପୋଛିଲେ ପୁଣି ଭଲ ଲାଗିବନି, ଅପରିଷ୍କାର ପୁଣି ହେଇଯାଇଛି। ଆଉ ଯେତିକି ବାସନ ଥିଲା, ତାକୁ ସବୁ ବାସନ ଷ୍ଟାଣ୍ଡରେ ରଖିଦେଇକି ଏପଟେ ଆସିକି ଦେଖିଲା ବେଳକୁ ଇଏ ନାତିଆ ଜିଦି କରୁଛି ଠାକୁର ପୂଜା କରିବ, ଜେଜେମାକୁ ଛାଡ଼ୁନି।
ମା, ଏ ପିଲା ବହୁତ ହଇରାଣ କରୁଛି। ଧନ, ତୁ ଏଠି କ'ଣ କରୁଛୁ? ଜେଜେମା ଟିକେ ଠାକୁର ପୂଜା କରତେ ବି ଭଲସେ ଦଉନାହିଁ।
ଇଏ ଯୋଗା ହଉଛି
ଇଏ ପୂଜା କରି ପକେଇବ।
ହଁ।
ଆହୁରି ଜୋରେ, ଆହୁରି ଜୋରେ। ଦେଦେ ମା। ଆଉ ଜେଜେ ବାପା କୁଆଡ଼େ ଯାଇଛନ୍ତି?
ଜେଜେବାପା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ଆ ହଁ, ଇଆଡ଼େ ସେଇଟା କୁଆଡ଼େ? ବେପାର କୁଆଡ଼େ? ଅନା ମତେ। ବେ ପା ର ର। ଆଉ ବାପା କୁଆଡ଼େ ଯାଇଛନ୍ତି? କୁଆଡ଼େ? ହଁ, ଇଆଡ଼େ କୁଆଡ଼େ ଲୋ? ପି କ'ଣ? କ'ଣ ପି? ବାପା ବି ସେଇ ବେ ପା ର ର। ଆଉ ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ପି। ତମ ନାଁ କ'ଣ? ତମ ବାପାଙ୍କ ନାଁ କ'ଣ? କୂଅ। କୂଅ ନା ପୋଖରୀ? ଆଉ ମାମା ନା? ତମ ମା ନା? ହେ, ମାମା ନା ରଶ୍ମି। ହଁ, କର ସି ମି, ରଶ୍ମି। ଡଗ୍ ମାନେ? ଆଉ ହେନ୍ ମାନେ? ଟାଇଗର ମାନେ? ଏଲିଫ୍ୟାଣ୍ଟ ମାନେ? ଏପଟକୁ ଅନେଇକ। କ୍ୟାମେଲ ମାନେ? ଆଉ କାଓ ମାନେ? ଗାଈ କେମିତି କରେ ଲୋ? ଆଉ କୁକୁର କେମିତି କରେ? ଆଉ କାଉ କେମିତି କରେ? କାଉ କେମିତି କରେ? କାଉ କେମିତି କରେ? ହଁ।
ତାପରେ ଏପଟରେ ଆସି କିଛି ବଡ଼ିକୁ ସୋରିଷ ତେଲରେ ଭାଜି ଦେଇକି ସେଥିରେ ଭଜା ବସେଇଦେଲି। ଭଜା ହେଇଗଲା ପରେ ଡାଲମା ଫୁଟେଇକି ତାପରେ ଏପଟରେ ପୁଅ ପାଇଁ ଶାଗୁ କ୍ଷୀରି କରିଦେଲି, ସରି ସରି, ମାଣ୍ଡିଆ କ୍ଷୀରି କଲି।
ହଁ। ବାପା, ଆଜି କି ଖରା!
ଆଗିଲି ଆଗିଲି। ହଁ, ପିଛିଲି ପିଛିଲି, ପିଛ ପିଛ ହୁଅ ପିଛ। ହଁ, ଆଗ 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 ଆଗ। ହଁ, କୁଣ୍ଡି ଦିଅ, କୁଣ୍ଡି ମାର, କୁଣ୍ଡି ଦିଅ, କୁଣ୍ଡି ଦିଅ। ହଁ।
ଠିଆ ହେଇପଡ଼ ଟିକେ ବାପା ଉପରେ।
ତାପରେ ନାଚିଲି ନାଚିଲି। ହଁ, ଧୀରେ ଧୀରେ ହାତ ଛାଡ଼ିକି ଧୀରେ ଧୀରେ ଛିଡ଼ା ହବ। ଧୀରେ ଲୋ ବାପା, ଧୀରେ ଧୀରେ ବାଲାନ୍ସ କରିକି ବସି ପଡ଼, ବସି ପଡ଼ ଏବେ।
ଡେଇଁ ପଡ଼ ସେଇଠି।
ବସି ପଡ଼। ହଁ, ପୁଣି ପିଛିଲି ପିଛିଲି।
କିଛି ଆଉ ଜାଗା ନାହିଁ।
ହୁଁ, ଆଗିଲି ଆଗିଲି। ଆଗିଲି ଏଇଟା ପଛ ଆଗଲା ଆଗଲା। ହଁ, ପିଛଲ ପିଛଲ, କୁଣ୍ଡି ଦିଅ, କୁଣ୍ଡି ଦିଅ। ହଁ।
କୁଣ୍ଡେଇ ବାପାକୁ ପାପା ଦେଇଦିଅ, ବାପାକୁ ପାପା।
ମାର, ହଁ ହଁ, ହେଲା ନା ଏଥର?
ତାହେଲେ ବାପା ଟିକେ ପାପା ଦେଇଦେଲ, ବାପା ଟିକେ ପାପା ଦେଇଦିଅ।
ହୁଁ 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 ବାପା ହେଲା ନା ବାପା?
ଚଚ ଖାଇବନି କି? ଚଚ ଛିଣ୍ଡେଇ ଦେମି, ଖାଇବ? ଖାଇବ? ବାବା ଛିଣ୍ଡେଇ ଦେବେ।
କିଏ ଖାଇବ ତାକୁ?
ବହୁତ ଦିନ ହେଲାଣି ଏତେ ଜୋରେ ବର୍ଷା ହେଉଥିଲା ଯେ ବହୁତ ସାରା ଲୁଗାପଟା ପଡ଼ିକି ଥିଲା। ଆଜି ଠିକ୍ ପାଗ ଦେଲା, ବହୁତ ଜୋରେ ଖରା ହେଉଥିଲା। ସବୁ ଲୁଗାପଟାକୁ ନେଇକିନା ତାକୁ ଶୁଖେଇଲି। ଏପଟରେ ଭାଙ୍ଗିକି ସଜାଡ଼ିକି ତାକୁ ସବୁ ରଖିଲି। ସମସ୍ତେ କୁହନ୍ତି ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ଘରେ ଖାଲି ବସିଛନ୍ତି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଘରେ ଯେ କେତେ କାମ, ଟୁକୁରୁ ମୁକୁରୁ ସବୁ କାମ କରିଲା ବେଳକୁ ଆମ ଜୀବନ ଯାଉଛି।
ହେଇ, ହାଇ, ହୋଇ, କ'ଣ କରୁଛୁ ଏଠି? ହେଇ ହନୁ, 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 ଉ ଉ, ଖାଇ ଚାଲିଛି ଲୋ, ଖାଇ ଚାଲିଛି। କ'ଣ ଖାଉଛି ସିଏ? ହନୁରୁ, ହନୁରୁ, ହନୁରୁ।
ଏଠି ସନ୍ଧ୍ୟାବେଳେ ପିଲାମାନଙ୍କୁ ପାଠ ପଢ଼େଇ ସାରିଲିଣି। ପଢ଼େଇ ସାରିଲା ପରେ ଆସି ଏଠି ବାପାଙ୍କ ପାଇଁ ଟିକେ ଚା କରିଦେଲି।
ଚା କରିକି ତାପରେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ଆମ ସ୍ତ୍ରୀ ଲୋକମାନଙ୍କର ତ ଏଇଆ ଚିନ୍ତା। ରାତିରୁ ଯେ ରାତି ସାରି କ'ଣ ଘରେ ରୋଷେଇ ହେବ।
ଏଇ ଧନ, ନିଅ ନିଅ, ବାପାକୁ ଦବ, ନିଅ। ନେ, ନିଅ। ଆଉ ଥରେ, ଆଉ ଥରେ ଫୁଟେଇବା। ଆଉ ଥରେ ଫୁଟେଇବା, ଆଉ ଥରେ, ଆଉ ଫୁଟେଇବା। ଖାଉନାହିଁ ଖାଲି। ତାକୁ କୁହ ଖାଇଦେ।
ଆଉ ଥରେ ଦେ। ତୁ ନିଜେ ଖା।
20 ପଟ ରୁଟି କରିବା, ବେଲିବା, ସେକିବା, ତାହା ମୋ ପାଇଁ ବହୁତ କଷ୍ଟ। ଆଉ ଯେହେତୁ ପରଟା କଲି, ମୋର ଆଉ ମୁଡ଼୍ ଟୋଟାଲି ନଥିଲା ତାକୁ ଟ୍ରାଙ୍ଗେଲ୍ ସେପ୍ କରିକି ପରଟା କରିବି, ସେଥିପାଇଁ ଏମିତି ଗୋଲାକାରରେ କରିଦେଲି। ଯାହା କଲେ ତ ସିଏ ପେଟକୁ ହିଁ ଯିବ। ତାପରେ କାମ ସାରି ଆସି ଦେଖିଲା ବେଳକୁ ପୁଅ ଶୋଇପଡ଼ିଲାଣି, ଖାଇ ବି ନଥିଲା ରାତିରେ ବହୁତ, ସେଥିପାଇଁ ହଇରାଣ କଲା। ଏଇଟା ହିଁ ମୋର ଦୁଃଖ ଯେ ମୁଁ ସମସ୍ତଙ୍କ ପାଇଁ କରି ଆସିଲା ବେଳକୁ ମୋ ଛୁଆଟା ଏଠି ଉପାସରେ ଶୋଇପଡ଼ିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।